ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ରବନ୍ଧ ବା ଚିତ୍ରବିନୋଦ ପ୍ରଥମ ଭାଗ, ବସ୍ତ୍ରହରଣ ଶେଷ ଭାଗ। ବ୍ରହ୍ମାଣ୍ଡ ହୁଅଇ ଚଳାଚଳ ୟା ଇଚ୍ଛାରେ, ଶ୍ରୀକୃଷ୍ଣ ବଶ ହୋଇ ଗୋପୀଙ୍କ ପ୍ରେମରେ, ନିଜେ ସେ ବାରତା ସାରି ହସ୍ତେ ଫିଟାଇଲେ। ଯାହାର ଶାରୀ ଚିହ୍ନି ନିଅ ଗୋ ବୋଇଲେ। ଜଣେ ଜଣେ ନାମ ଧରି ଗୋପୀଙ୍କୁ ଡାକିଲେ। କୃଷ୍ଣ ଡାକ ଶୁଣି ଗୋପୀ ଆନନ୍ଦେ ଧାଇଲେ। ଶ୍ରୀକୃଷ୍ଣ ଡାକିଲେ ଯହୁ ଗୋପୀ ନାମ ଧରି, ତହୁଁ ଗୋପୀମାନେ ଲାଜ ଭୟ ଦୂର କରି। ଯେଉଁ ଡାକେ ଥିଲେ କୃଷ୍ଣ ଶାରୀ ଧରି କରେ, ଆସି ମିଳିଲେ ଗୋପୀ ସେ ଡାଳର ତଳରେ। ଏକାବେଲେ ଡାକ ଯେ ବାଜିଲା ଗୋପ ଗୋପୀଙ୍କର, ଦିଅ ଦିଅ ଆମ୍ଭ ଶାରୀ ହେ ନନ୍ଦ ନନ୍ଦନ। ବେନି ହସ୍ତ ଟେକି ଗୋପୀ ଶାରୀ ସେ ମାଗନ୍ତି, କାମ ଶହେ ତ୍ରସ ହୋଇ କିଛି ନ ଜାଣନ୍ତି। ହସ୍ତ ଟେକି ଗୋପୀ ଯହୁ ମାଗିଲେ ବସନ, ଆନନ୍ଦିତ ହେଲେ କୃଷ୍ଣ ଦେଖି ଯୌବନ। କୃଷ୍ଣ ମାୟା କଲେ ଗୋପୀ ଜାଣି ନ ପାରିଲେ, ଏକାବେଲେ ସମସ୍ତଙ୍କ ହସ୍ତେ ଶାରୀ ଦେଲେ। ଯେ ଶାରୀ ସବୁ ହସ୍ତରେ ପଡ଼ିଲେ, ଖଣ୍ଡିଏ ଶାରୀ ଖଣ୍ଡିଏ ଶାରୀ କାହାର ବଦଳ ନ ଦେଲା। 16 ସହସ୍ର ଗୋପିନୀ ହୋଇଥିଲେ ମେଳ, ଏକ ବେଲେ ଶାରୀ ତାକୁ ଦିଲେ ନନ୍ଦବାର। ଆନନ୍ଦ ଏସା ଯାହା ଶାରୀ ପିନ୍ଧିଲେ ଗୋପିକା। ହଁ ବୋଲେ ଲୀଳାବତୀ ରୂପେ ଶୁଣ ସୟନୀ, ଲୀଳା କରିବା କଦମ୍ବରେ ଆମ୍ଭେ ଆଲି। ନାହିଁ ଆମ୍ଭର ଆଉ ଗୋପପୁରେ କାର୍ଯ୍ୟ, ଯାହା ଥିଲା ମନେ ତାହା ଦୈବ କଲା। ଶିବ ଯେଉଁ ବୋଲେଇଲେ ତାହା ଗୋ ହୋଇଲା। କାମ କରି ଗୋପୀମାନେ ହୋଇଲେ ଆତୁର, ଡାକନ୍ତି ହେ କୃଷ୍ଣ ହେ ତପ ପାରିଗର, ତୁମ୍ଭେ ନ ରଖିଲେ ଭାସିଗଲୁ କାମେ କାମରେ। ଶରଣ ପଶିଲୁ ଗୋପୀ ତୋ ପାଦ ତଳେ। ଗୋପୀଗଣ ତ ଆସି ଜନ୍ମେ ଜନ୍ମେ ସିନା, ନ ଜାଣୁ କି ନାଥ ଆମ୍ଭ ମନର ବେଦନା। ଯେବେ ଆମ୍ଭ ଯୌବନ ଭବନ କରିବ, ନିଶ୍ଚୟ ନାରୀ ହତ୍ୟା ଦୋଷ ଆଜି ପାଇବ। ଏମନ୍ତ ବୋଲନ୍ତି ଶ୍ରୀକୃଷ୍ଣ ପାଦ ତଳେ ପଡ଼ି, ବିନୟ ଭାବେ ଗୋପୀ ବେନି କର ଯୋଡ଼ି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।